ଷ୍ଟାଇଲ ବାବା, ଇଏ ହଉଛି ଆଜିକାଲିକା ଯୁଗରେ କାଠ ଫାଳିଆ ମୋବାଇଲ ଧରି ଖାଲି ରାମ୍ପି ପକେଇବା, ବ୍ରଏଲର ରୁମିବା ଭଳି ଖାଲି ରାମ୍ପି ପକେଇବା ଆଉ ଆ କରିକି ଅନେଇବା ଷ୍ଟାଇଲ। ଆଚ୍ଛା, ଆପଣମାନେ ତ ଜାଣିଥିବେ, କ୍ଲାସ 10th board ଏକ୍ଜାମକୁ ଆଜିଠୁ ଆଉ ମାତ୍ର 4ଟା ମାସ ବାକି ଅଛି। ଫେବୃଆରୀ ମାସରେ ପରୀକ୍ଷାଟା ହବଟି। ଟିକେ ମନେ ପକାନ୍ତୁ, ଆମ ଯୁଗରେ ଆମେ ଯେତେବେଳେ କ୍ଲାସ 10thରେ ପଢୁଥିଲୁ, ଲେଖୁଥିଲୁ, ପରୀକ୍ଷା ଯେତେବେଳେ ପାଖେଇ ପାଖେଇ ଆସୁଥିଲା, ଆମେ ସେତେବେଳେ ଖାଇବା, ଶୋଇବା କି ଦୁଇ ଯିବା ଏସବୁକୁ ଭୁଲି ଯାଇଥିଲୁ, ଠିକ? ଆମ ସମ୍ପର୍କ ଖାଲି ବହି ଆଉ ଖାତା ସହିତ ରହୁଥିଲା, ଠିକ ନା? ହେଲେ ଆଜିକାଲିକା ଯୁଗର ପିଲାମାନଙ୍କର ସେ ପରୀକ୍ଷା ନିରୀକ୍ଷାକୁ ବ୍ୟସ୍ତତା ନାହିଁ। ଖାଲି କାଠଫାଳିଆ ମୋବାଇଲ ଧରି ଜି ଷ୍ଟାଇଲରେ ବସି ମୋବାଇଲକୁ ଅନେଇବା, ନହେଲେ ଏଫ୍ ଷ୍ଟାଇଲରେ ଠିଆ ହେଇ ସେଲ୍ଫିଟା ନବା, ଏଇସବୁରେ ସେମାନେ ବେଶୀ। ଖାଲି ରିଲ୍ସ ବନେଇବା, ଅଣ୍ଟା ହଲେଇବା, ଗୋଡ଼ ହଲେଇବା, ହାତ ହଲେଇବା, ଦାନ୍ତ ଦେଖେଇବା, ତା ଛଡ଼ା ଆଉ କଣ? ତା ଛଡ଼ା କିଏ କେତେ ସୁନ୍ଦର ଦେଖାଯାଉଛି ତାକୁ ସାମ୍ନାରୁ ତ ଅନେଇବାନି, ପଛପଟୁ ତାକୁ ଅନେଇବା, ରିମାର୍କ କରିବା, କମେଣ୍ଟ ଦବା। ଏସବୁ ହଉଛି କି ନାହିଁ? ଠିକ ନା? କଥା କଣ, ଏଇ ମୋବାଇଲ ହିଁ ସେମାନଙ୍କ ମାଇଣ୍ଡଟାକୁ ଖତଖଣା କରିଦେଲା। କୁଆଡ଼େ ଯିବ କି? ଦେଖିବା, ଏ ବାବଦରେ ମୋର ଗୋଟେ ନାତିଆକୁ ପଚାରିଲି, ରେ ବାବୁ, ତୋର ତ ଆଉ ପରୀକ୍ଷାକୁ ମାତ୍ର 4ଟା ମାସ ବାକି ରହିଲା, ତୁ ଇଏ ମେଣ୍ଢାମାନଙ୍କ ଭଳି ଖାଲି ମୋବାଇଲଟାକୁ ବନେଇକି ବସୁଛୁ କାହିଁକି ରେ ବାପା? ଟିକେ ବହି ଖାତା ସହିତ ଟିକେ ସମ୍ପର୍କ ରଖେ, ଭଲ ରେଜଲ୍ଟ ହେଲେ ସିନା ତୋ ଭବିଷ୍ୟତଟା ଉଜ୍ଜଳ ହବ। ସେ ପିଲାଟି ସଙ୍ଗେ ସଙ୍ଗେ ମତେ ଉତ୍ତର ଦେଇଦେଲା, କହିଲା, ଦାଦୁ, ଆଉ ତମେ କିଛି ଜାଣିନ, ତୁମ ଯୁଗର ଜମାନା ଏବେ ନାହିଁ। ଏଇ ମୋବାଇଲରେ ସବୁ କିଛି ଅଛି, ପାଠ ଅଛି, ସାଠ ଅଛି, ସବୁ ଅଛି। ତା ଛଡ଼ା ବହି ପଢିଲେ ସିନା ଜ୍ଞାନ ହବ, କିନ୍ତୁ ମୋବାଇଲଟା ଦେଖିଲେ ଯାଇକି ସାଠ ବୃଦ୍ଧି ହବ। ମୁଁ ତାକୁ କହିଲି, ଆରେ ନାତିଆ, ତୁ ତ ବହୁତ କଥା କହୁଛୁ ରେ। ମୋବାଇଲ ଦେଖିଲେ ସାଠ ବୃଦ୍ଧି, ମୋବାଇଲ ଦେଖିଲେ କଣ ତୋ ପରୀକ୍ଷାରେ ପରସେଣ୍ଟେଜ ବଢିବ? ତୁ କଣ ଅଧିକ ମାର୍କ ରଖିକି ପାସ୍ ହେଇପାରିବୁ? ନା ମୋବାଇଲଟା ଦେଖିଲେ ତୋର ଉଜ୍ଜଳ ଭବିଷ୍ୟତ ସୂର୍ଯ୍ୟ ଉଦୟ ହେଲା ଭଳି ଆସି ତୋ ପକେଟରେ ପଶିଯିବ? ନାତିଆ ମତେ କହିଲା, ଦାଦୁ, ତମେ ତ ଜାଣିଛ ମୁଁ ଭଲ ମାର୍କ ରଖେ, ଖୁବ୍ ଜୋର 30, ବଢି ବଢି 32। ତେଣୁ ମୁଁ କାହିଁକି ସେ ପରୀକ୍ଷାରେ ଭଲ କରିବି ବୋଲି ଟେନସନ ହେବି? ମୁଁ ଏଇ ମୋବାଇଲରେ ହିଁ କାମ କରିବି। ମୋବାଇଲ ମୋର ଭବିଷ୍ୟତକୁ ସୂର୍ଯ୍ୟ କରିପାରିବ। ଏ କଥା କହୁଛି ସେ ମତେ ବୁଝେଇଦେଲା, କହିଲା, ଦେଖ ଦାଦୁ, ଏଇ ମୋବାଇଲ ଦ୍ୱାରା ଚାକିରି କରି ନଥିବା ଲୋକ ବି ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଇ। ମୁଁ ମୋବାଇଲରେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ୟୁଟ୍ୟୁବ ଚ୍ୟାନେଲରୁ ଯେତେବେଳେ ମୋର ମନିଟାଇଜେସନ ହେଇଯିବ ନା, ମୋ ଚାକିରି କଣ ହବନି? ମୁଁ ବି ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଇ କରିବି, ଦାମୀ ଦାମି ଗାଡ଼ି ଚଢ଼ିବି ଆଉ ଭଲ ବିଲ୍ଡିଂ।
ପଢ଼ିବି ବି ତା ଭିତରେ ରହିବି। ଚାକିରି କ'ଣ ହବ? ମୋର ତ ଭଲ ମାର୍କ ରହୁନି, ମୁଁ କ'ଣ 10 କ୍ଲାସ୍ ପରୀକ୍ଷାରେ ପାସ୍ ହେବି ଯେ ମୁଁ ସେ ପରୀକ୍ଷା କଥାଟାକୁ ମୁଣ୍ଡରେ ପୂରେଇକି ଖାଲି ଚିନ୍ତା କରୁଥିବି, ରୋଗିଣା ହେବି? ଇଏ ମୋବାଇଲରେ ମୁଁ ସେଥିପାଇଁ ଲାଗିଛି। ଯଦି ଭାଗ୍ୟରେ ଥିବ 10 ପାସ୍ ହେଇଯିବି, ଯଦି ଭାଗ୍ୟରେ ନଥିବ 10 ଫେଲ୍ ହେଇଯିବି। ହେଲେ କ'ଣ ହବ? ହାତୀ ମରଲେ ଲକ୍ଷେ, ବଞ୍ଚିଲେ ବି ଲକ୍ଷେ। ଏ ମୋବାଇଲରୁ ଯଦି ମୁଁ ୟୁଟ୍ୟୁବ ଚ୍ୟାନେଲଟାକୁ ମନିଟାଇଜେସନ କରିଦେଇପାରେ, ତେବେ ତ ମୋର ବି ସେ ଚାକିରି କଲା ଭଳି ମାସକୁ